ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡ ମାନେ, ବ୍ଲଗ୍ ସହିତ ମୁଁ ଆଜି ମୋର କ୍ରିଏଟିଭ୍ ଦେଖେଇବି ଆଉ ଘରେ ଆଜି ବନେଇବି ରାକ୍ଷୀ ନିଜ ହାତରେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ବଢ଼ିଆ ବଢ଼ିଆ ରାକ୍ଷୀ ବନିବ, ଦେଖିବ। ଘରେ ସାମାନରେ ଯେତିକି ସାମାନ ଘରେ ଥିବ, ମୁଁ ସେ ଭିତରେ ବନେଇବି। ଆମ ଓଡ଼ିଆ ଘର ଝିଅମାନଙ୍କ ପାଖରେ ତ ଏସବୁ ଥାଏ, ମୋତି, ମାଳି, ଉଲ୍ ଏସବୁ ତ ସମସ୍ତଙ୍କ ଘରେ ରହୁଥିବ। ଯାହା ଘରେ ଝିଅ ଅଛି, ସେ ସାମାନ ନିଶ୍ଚୟ ରହିବ। ତ ମୋ ମେସିନ୍ରୁ ଯେତିକି କ'ଣ କ'ଣ ଥିଲା, ମୋତି ଫୋତି, ଲେସ୍ ସବୁ ମୁଁ ବାହାର କରିଦେଇଛି, ଉଲ୍ ହେରିକା। ତ ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ଭିଡ଼ିଓରୁ କେହି ବି ଯାଆନ୍ତୁନି। ଆଉ ଏଠି ସ୍କୁଲ ଟାଇମ୍ ହେଇଯାଇଛି, ତ ପିଲାମାନେ ସବୁ ଆସିଛନ୍ତି ରିବନ୍ ଫୁଲ କରିବାକୁ। ତ ମୁଁ ରୋଷେଇ ବାସ ଆଉ ସବୁ ଖିଆପିଆ ସରେଇକିରି ମୁଁ ସବୁ ଯିବି ରାକ୍ଷୀ ବନେଇବାକୁ। ତ ସବୁ କାମ ସରିଲା, ଆସିଲି ଏବେ ରାକ୍ଷୀ ବନେଇବାକୁ। ଦେଖୁଥିବେ, ଏହିସବୁ ହିଁ ସାମାନ ଲାଗିବ, ଅଧିକ କିଛି ଲାଗିବନି। ଘରେ ଆପଣଙ୍କର ଯେଉଁଟା ଯେଉଁଟା ଥିବ, ତ ଆପଣମାନେ ଏଇଟା କରିପାରିବେ। ତ ସମସ୍ତଙ୍କ ଘରେ ତ ଏସବୁ ଥିବ ହିଁ। ଲେସ୍ଟା ଟିକେ ବଳିଥିଲା, ମୁଁ ଧରି ପଳେଇ ଆସିଛି। ଆଉ ସୂତା ମୋତି ତ ଅଛି। ତ ପୁରା ସିମ୍ପଲ୍ ରାକ୍ଷୀ ଆଉ ସୁନ୍ଦର ରାକ୍ଷୀ ବନିବ। ଆଉ ଏମିତି ଦୁଇଟି କାର୍ଡ଼ ଦରକାର ଆପଣମାନଙ୍କୁ ଗୋଲ ଗୋଲ କାଟିବା ପାଇଁ, ଏ ଗୋଟେରେ ବି ହେଇଯିବ। ତ ମୁଁ ବେଡ଼ସିଟ୍ ପକାଇଛି, ତ ସେଟାରେ ଅଠା ନ ଲାଗିବା ପାଇଁ ମୁଁ ଗୋଟେ କାର୍ଡ଼ ଆଉ ଥରେ ତଳେ ପକାଉଛି। ଆଉ ଗୋଲର ସେପ୍ ଦେବା ପାଇଁ ଗୋଟିଏ ଛୋଟିଆ କେପ୍ ଲୋଡ଼ା, ତ ତାହା ସାହାଯ୍ୟରେ ଆପଣମାନେ ଗୋଲ କରିପାରିବେ କାର୍ଡ଼କୁ। ଆଉ ଅଠା ଦେଇକିରି ଯେକୌଣସି ମୋତି ପକାଇ, ମୁଁ ଏଇଠି ମୋତି ଲଗେଇଛି ୟେଲୋ କଲର୍ର। ତ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ କାହାକୁ ପ୍ରଥମେ ରାକ୍ଷୀ ବାନ୍ଧନ୍ତି, ତ କମେଣ୍ଟରେ ଜଣାଇବେ ଆପଣ କାହାକୁ ରାକ୍ଷୀ ବାନ୍ଧନ୍ତି। ତ ମୁଁ କହି ରଖୁଛି ମୁଁ କାହାକୁ ଫାଷ୍ଟ ବାନ୍ଧେ ରାକ୍ଷୀ। ତ ମୁଁ ଫାଷ୍ଟ ଭଗବାନଙ୍କୁ ବାନ୍ଧେ ରାକ୍ଷୀ। ତ ସେ ମଧ୍ୟରୁ ହେଲେ ଜଗନ୍ନାଥ ଭଗବାନ ଆଉ ଗଣେଶ ଭଗବାନ ଆଉ କାହ୍ନା ଭଗବାନ। ତ ଏଇ ତିନି ଜଣଙ୍କୁ ବାନ୍ଧି ସାରିଲା ପରେ ମୁଁ ଭାଇମାନଙ୍କୁ ବାନ୍ଧେ। ତ ଭାଇ ବି ସାହାଯ୍ୟ ଆଉ ରକ୍ଷା କରୁଛନ୍ତି, ଭଗବାନ ବି ଆମକୁ ରକ୍ଷା କରୁଛନ୍ତି ସବୁ ବିପଦରୁ, ତ ତାଙ୍କୁ ବି ବାନ୍ଧିବା ଦରକାର। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ରାକ୍ଷୀଟି ହେଇଗଲା। ତ ଆମର ରେଡ଼ି ହେଇଗଲା ପ୍ରଥମ ରାକ୍ଷୀ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ଏଇଟାକୁ ଶୁଖିବାକୁ ଛାଡ଼ିଦେବା। ଆଉ ଏବେ ତିଆରି କରିବା ସେକେଣ୍ଡ ରାକ୍ଷୀ। ତ ମୁଁ ଏ ସେକେଣ୍ଡ ରାକ୍ଷୀ ପାଇଁ ଭେଲଭେଟ୍ କପଡ଼ା ନେଉଛି, ଯାହା ବଳିକି ପଡ଼ିଥିଲା ସେଇ କପଡ଼ାରୁ ଖଣ୍ଡିଆ ଛୋଟଟି କାଟି ଦେଉଛି। ଆଉ କାର୍ଡ଼ବୋର୍ଡ଼ରେ ଛୋଟିଆ ଖଣ୍ଡଟିଏ ମାପ ଅନୁସାରେ 4 ଇଣ୍ଟୁ 2 ସେମି ହେବ। ତ ଏହାକୁ ଅଠା ଦେଇକିରି ଭେଲଭେଟ୍ କପଡ଼ାରେ ଯୋଡ଼ିଦେବି। ଏଇଟା ହେବ ନେମ୍ ରାକ୍ଷୀ। ତ ଆପଣ ଭାଇମାନଙ୍କର ନାଁ ଯଦି ଲେଖିପାରିବେ ଲେଖିବେ, ନହେଲେ ଖାଲି ଭାଇ ବି ଲେଖିଦେଲେ ହେବ। ତ ଏ ରାକ୍ଷୀଟା ବଢ଼ିଆ ସୁନ୍ଦର ରାକ୍ଷୀ, ମୋ ସବୁଠୁ ଏଇଟା ଭଲ ଲାଗିଲା। ଆଉ ମୁଁ ଛୋଟ ଛୋଟ ହ୍ୱାଇଟ୍ କଲର୍ ମୋତିରେ ମୁଁ ଏଇଟାକୁ ଡିଜାଇନ୍ କରିଛି। ଆପଣମାନେ ଚାହିଁଲେ ଆଉ କେଉଁ କଲର୍ ବି ୟୁଜ୍ କରିପାରିବେ, ଗୋଲ୍ଡେନ୍ ହଉ କି ଯେଉଁ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ସେଇଟା କରିପାରିବେ। ତାପରେ ସେଇ ଉଲ୍ର ଡୋରିରେ ମୁଁ ଦୁଇଟି ଲେଖାଏଁ ହ୍ୱାଇଟ୍ କଲର୍ର ମୋତି ଲଗେଇକିରି ଡୋରି ବନେଇଦେଲି। ତ ଏବେ ତ ଏଇଟା ଆମର ବି କମ୍ପ୍ଲିଟ୍ ହେଇଗଲା ପୁରା, ଆପଣ ଦେଖିପାରୁଥିବେ ଏଇ ରାକ୍ଷୀଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ମୋର ଏବେ ଥାର୍ଡ଼ ରାକ୍ଷୀ ବନିବ। ତ ଥାର୍ଡ଼ ରାକ୍ଷୀ ପାଇଁ ଏମିତି ହିଁ ଗୋଟେ ଗୋଲ ଆକାର ବୋର୍ଡ଼ କାଟିଦେଲି ଆଉ ଅଠା ଦେଇକି ଦେଖନ୍ତୁ ଏଇଟା ଗୋଟେ ଉଲ୍ରେ ବନିଛି।
ଦେଖନ୍ତୁ, ସୂତାରେ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଜଲ୍ଦି ହେଇଗଲା କମ୍ ସମୟରେ ବି, ଆଉ ଏଇଟା ବହୁତ ସୁନ୍ଦର ବି ଆଉ ବଡ଼ ରାକ୍ଷୀ ବି ହେଇଛି। ଆଉ ଏବେ ଆସିଲା ଫୋର୍ଥ ରାକ୍ଷୀ ପାଇଁ। ତ ଏମିତି ହିଁ ବୋର୍ଡ଼ଟି ଗୋଟେ କାଟିକିରି ପୁରା ଅଠା ପୁରା ଫୁଲ୍ କରିଦେବେ। ତାପରେ ଏଇଟା ହେଉଛି ଉଲ୍। ତ ମୋ ପାଖରେ ମେରୁନ୍ କଲର୍ ଥିଲା, ଆପଣମାନଙ୍କ ପାଖରେ ଯେଉଁ କଲର୍ ଥିବ ଏଇଟା କରିପାରିବେ। ଏଇଟା ପୁରା କଲର୍ଫୁଲ୍ ରାକ୍ଷୀ ହେବ, ଆପଣମାନେ ଯେଉଁ କଲର୍ ବି ୟୁଜ୍ କରିପାରିବେ ଉଲ୍ରେ। ତ ଏମିତି ଗୋଲ କରିଦେଲେ ପୁରା ବଢ଼ିଆ ସହଜ ଆଉ ସୁନ୍ଦର ବି ହେଇଥାଏ। ଆଉ ଏମିତି ଗୋଟେ ଫୁଲଡ଼ି ଥିଲା ମୋ ପାଖରେ, ଗୋଟେ ଡ୍ରେସ୍ରୁ ବାହାରିଥିଲା। ତ ଏଇଟା ବି ନୂଆ ଡ୍ରେସ୍ ଆସିଥିଲା ଫିଟିଂ ପାଇଁ, ତ ତାଇଁରୁ ବାହାରିଥିଲା ଇଏ। ତ ମୁଁ ଏଇଟାକୁ ଲଗେଇଦେଲି, ତା ସାଇଡ଼୍ରେ ଗୋଲ୍ଡେନ୍ କଲର୍ର ମୋତି ଲଗେଇଦେଲି। ତ ପୁରା ରାକ୍ଷୀ ସିମ୍ପଲ୍ ରାକ୍ଷୀ ତିଆରି ହେଇଗଲା। ତ ଡୋରିରେ ଗୋଟେ ୟେଲୋ କଲର୍ର ମୋତି ଆଉ ହ୍ୱାଇଟ୍ କଲର୍ର ଗୋଟେ ମାଳି ପୋହଳା ଲଗେଇକିରି ଏଇଟା ମୁଁ କମ୍ପ୍ଲିଟ୍ କରିଦେଲି ଏଇ ରାକ୍ଷୀଟାକୁ। ଆଉ ଏବେ ବନିବ ଲାଷ୍ଟ ରାକ୍ଷୀ, ଯାହାକି 6 ନମ୍ବର ରାକ୍ଷୀ। ତ ତାହା ପାଇଁ ଆମକୁ ଚାଉଳ ଦରକାର। ତ ଏମିତି ଗୋଲରେ ଅଠା ଲଗେଇକିରି ଚାଉଳ ଗୋଟେ ଗୋଟେ ଲଗେଇଦେବ। ଏଇଟା ବି ବଢ଼ିଆ ସୁନ୍ଦର ରାକ୍ଷୀ। ଆଉ ମୋର ରାକ୍ଷୀ ପୁରା ରେଡ଼ି। ଆଉ ଏଇ ରାକ୍ଷୀରେ ଟିକେ ଟାଇମ୍ ଲାଗିଲା ଶୁଖିବାକୁ, ଭେଲଭେଟ୍ କପଡ଼ା ତ ସେଥିପାଇଁ। ଆଉ ତ ସବୁ ରାକ୍ଷୀ ରେଡ଼ି ହେଇଯାଇଛି, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ଆଉ ଦେଖିବାକୁ ସୁନ୍ଦର ବଢ଼ିଆ ହେଇଛି। ଆପଣମାନଙ୍କୁ ମାର୍କେଟରେ ବି ମିଳିବନି ଏମିତିକା ରାକ୍ଷୀ, ଏତେ ସୁନ୍ଦର ହେଇଛି। ଆଉ ମୁଁ ବନେଇଛି 6ଟା, 1, 2, 3, 4, 5, 6। ଦେଖ, 6ଟା ରାକ୍ଷୀ ବନେଇଦେଲି କମ୍ ସମୟରେ। ତ ଆପଣମାନେ ବି ଘରେ ବନାନ୍ତୁ। ତ ଏବେ ବାଜିଲାଣି ସନ୍ଧ୍ୟା 6ଟା। ତ ମୁଁ ସବୁ ଫ୍ରେଶ୍ ହେଇକିରି ମୁଁ ପଳେଇ ଆସିଛି। ଆଉ ଘର ବି ଛାଣ୍ଟୁଆ ସବୁ କରିଦେଇଥିଲି। ବୋଉ ଏବେ ସଞ୍ଜ ଦେଉଛି। ତ ଭାଇ ଯାଇଥିଲା ମାର୍କେଟ, ତ ମୋ ପାଇଁ ଧରି ଆସିଛି ଚାଟ୍। ଆଉ ଏଇ ସମୟରେ ତ ଭୋକ ପ୍ରବଳ ହୁଏ, ଆଜି ତ ଆହୁରି ଟିକେ ବିଜି ଥିଲି। ତ ଚାଟ୍ ଆସିଲା, ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡ ମାନେ, ଆପଣ ବି ଖାଆନ୍ତୁ। ଆଉ ତ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।